ତୁରେକେଲା ବ୍ଲକ ଚାରପାଣି ଗାଁରେ ହାତୀପଲଙ୍କ ଉପଦ୍ରବରେ ଗ୍ରାମବାସୀ ଆତଙ୍କିତ। ଗତ ରାତିରେ ଆସିଥିବା ହାତୀପଲ ଅନେକ ଚାଷୀଙ୍କ ଧାନ କ୍ଷେତକୁ ପଶି ଦଳି ମାଡ଼ି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଚାଷୀ ରୋମାଞ୍ଚ ସଗ୍ରିଆ, ଦେବାର୍ଚ୍ଚନ ସଗ୍ରିଆ, ପରମାନନ୍ଦ ଭୋଇ, ଭୋଳ ବଛା ଓ ଅନ୍ୟ କୃଷକମାନେ ହାତୀ ଉପଦ୍ରବରେ ଅଧିକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ କରିଛନ୍ତି। ଚାଷୀମାନେ କହିଛନ୍ତି ଯେ ହାତୀମାନେ ଧାନ ଗଛକୁ ଖାଇ ଓ ମାଡ଼ି ଦେଇ ବିପୁଳ କ୍ଷତି କରିଛନ୍ତି। ଜୀବିକାର ମୂଳ ଆଧାର ଥିବା ଧାନ କ୍ଷେତ ନଷ୍ଟ ହେବାରୁ ସେମାନେ ଅତ୍ୟନ୍ତ ଚିନ୍ତିତ ଅଛନ୍ତି। ଗ୍ରାମବାସୀମାନେ ବନ ବିଭାଗକୁ ତତ୍କାଳ କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦାବି କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଅଞ୍ଚଳରେ ବିଗତ କିଛି ସପ୍ତାହ ଧରି ହାତୀ ଉପଦ୍ରବ ବଢ଼ି ଚାଲିଛି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ଚାଷୀମାନେ ଦାବି କରିଛନ୍ତି ଯେ ଆଗାମୀ ଦିନରେ ଯଦି ହାତୀମାନଙ୍କ ଗତିବିଧିରେ ରୋକ ଲଗା ନଯାଏ, ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ।
ମୋର୍ ନାଁ ରୋମାଞ୍ଚ ସଗରିଆ, ଗ୍ରାମ ଚାରପାଣି, ସଗରିଆପଡ଼ା। ହାତୀ ଆସିକରି ମୋର୍ ଧାନ୍କେ ଖାଏଲା। ମୁଇଁ ଟୋଟାଲି ମୋର୍ ଏରିଆ ଯେତେ ଥିଲା କାଟିକରି କାଲି ଗଦେଇ ରଖିଥିଲି। ଆଜି ରାତିରେ ହାତୀ ସବୁ ଆସିକରି ଖେଲା। ଆମେ ଅଭିଯୋଗ କର୍ମୁ ସରକାର ପାଖ୍କେ, ଯଦି ନି ଶୁଣବେ ଆମର ଏଡ଼େ ବଡ଼ ପରିବାର ଆରୁ ଆମେ ଚଲି ନି ପାରୁ। ଆମକେ କ୍ଷୟକ୍ଷତି ନେ ଦେବେ ବେଲେ ଆମେ କେନ୍ ହିସାବେ ଚଲି ପାର୍ମୁ?
ଦେଖନ୍, ମୋର୍ ନାଁ ହଉଛେ ପରମାନନ୍ଦ ଭୋଇ। ତ ଧାନ୍କେ କଟା ଛଟା ମଡ଼ା ଧୁକା କଲି। ମୁଇଁ ଯେହେତୁ କି ଧାନ୍କେ ଉଷେଇଥିଲି, ଉଷେଇ କରି ଖଲାନେ ଶୁଖେଇଥିଲି। ତାପରେ ମୁଇଁ କ୍ଷେତ ଉପରେ ଶୋଇଥିଲି ଯେ ଫର୍ ଫାର୍ କଲାକେ ଦେଖିକରି ଦେଖିଦେଲି ଯେ ଡଙ୍ଗର ଡଙ୍ଗର ବାରି ଦିଶୁଛେ, ବଡ଼େ ବଡ଼େ ହାତୀ ଏ ବୋଲିକରି ଭୟଙ୍କର ଲାଗିଗଲା। ଗୋଟେ ଲୋକ ଥିଲି ମୁଇଁ। ତାପରେ ନେଇକରି କଲେ କଲେ ଚାବି ଖୋଲିକରି ଘର ଭିତରେ ଲୁକିଦେଲି। ତାପରେ ଦେଖିଦେଲି ଯେ ହାତୀ ମୋର୍ 10 ପକେଟ ଧାନ୍କେ ସବୁ ଖତମ ଖାଇ ଦେଇକରି, ଆମ୍ ଗଛ ଜାମ୍ ଗଛକେ ଡାଲ ପତର ସବୁ ଭଙ୍ଗେଇ ଦେଇକରି ଫୁକାରି ଦେଇକରି ହାତୀଟା ଚାଲିଗଲା। ମୁଇଁ ଭୟଙ୍କର ଭିତରେ ଘର ଭିତରେ ରହିଗଲି। ଧାନ ସିଝେଇଥିନୁ, ତାକେ ଶୁଖେଇଥିନୁ ଖଲାରେ। ସେ ଧାନ୍କେ ଆସିକରି ରାତିନେ ଶୁଖାଲା ଧାନ୍କେ ସବୁ ଖାଇଦେଲା। କେ ମୁଇଁ ସେଥିଲାଗି ଆପାତି ମୋର୍ ପରିବାର ସମସ୍ତେ ଇଛନ୍ ମାରିଦେଲା ହାତୀ ଆସିକରି। ମୋର୍ ଛୁଆ ପୁତା ଲେଉନ୍ ଖାବାକେ ମୋ ଖୁଦ୍ ଗୋଟ ନେଇ। ମୁଇଁ ଛୋଟିଆ କିସାନୀ ହେ, 10 ପକେଟ୍ ଟିକେ ଧାନ ପେଇଥିଲି। ମୁଇଁ ସରକାରକେ ଅନୁରୋଧ କରିକରି ମୁଇଁ ଜଣାବାକେ ଯାଉଛି। ସରକାର ଯେନ୍ତା କରିବି ଜରୁରୀ ଶୁଣବାର ଅଛି, ନେଲେ ମୋର୍ ପରିବାରଟା ମରିଯିବା ମଚେନି।
ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।